ଆଜି ଆମେ କଥା ହେବା ବାପି ହାଂସଦା ସାଙ୍ଗରେ। ଏବେ ସେ ୱାର୍ଲଡ ରାଙ୍କିଙ୍ଗ ନମ୍ବର 1ରେ ଅଛନ୍ତି 400 ମିଟର୍ସ ହଡଲ୍ସରେ। ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି, ପାଇଁ ସୁନାମ ଆଣିଛନ୍ତି।
ଭାରତବର୍ଷ
ନମସ୍କାର ବାପି।
ନମସ୍କାର ସାର୍।
ତୁମ ବୟସ କେତେ?
ମୋର 17 ବର୍ଷ।
17 ବର୍ଷରେ ୱାର୍ଲଡ ରାଙ୍କିଙ୍ଗରେ ନମ୍ବର 1ରେ ଆସୁଛ।
ଏଟା ମୋର first time national gold medal, ତ ମୋତେ ବହୁତ ଖୁସି ଲାଗୁଛି।
Very good, congratulation.
Thank you sir.
ଆମେ ସମସ୍ତେ ଜାଣିଛୁ ତୁମେ ବହୁତ ସଂଘର୍ଷ କରିକି ସଫଳତା ଆଣିଛ।
ସଂଘର୍ଷ ତ ମୋତେ ବହୁତ କରିବା ପାଇଁ ପଡ଼ିଛି। ଆମେ ଘରେ 5 ଭାଇ ଅଛୁ। ମା ଘରେ ଏକୁଟିଆ କାମ କରିକି ମୋର ବଡ଼ ଭାଇକୁ ଆଉ ମଝିଆ ଦିଟାକୁ ଛାଡ଼ିକି ଆମେ ତଳେ ସାନ 2 ଜଣ ପାଠ ପଢ଼ାଇଛନ୍ତି ମୋର ମା, ବହୁତ ଦୁଃଖ କଷ୍ଟ କରିକି। ତ ସେଗୁଡ଼ାକ ମୋ ଆଖି ସାମ୍ନାରେ ରଖିକି ବହୁତ ସଂଘର୍ଷ କରିକି ମୁଁ ପହଞ୍ଚିଛି।
ସୋ ତୁମେ ବାଲେଶ୍ୱରର ଜନ୍ମ ହେଇଛ ଆଉ ଯାଜପୁରରେ ରହିଥିଲ?
ରହିଥିଲି ସାର୍, ପାଠ ପଢୁଥିଲି।
ଟ୍ରେନିଂ ପାଇଁ ଫେସିଲିଟି ସବୁ ଠିକ ଅଛି?
ବହୁତ ବହୁତ ଫ୍ୟାସିଲିଟି ସାର୍, ବହୁତ।
ଅଛି। ତୁମ ଭଳିଆ ପିଲାମାନଙ୍କୁ କଣ କହିବା ପାଇଁ ଚାହିଁବ?
ଆଗ ପିଲାମାନଙ୍କ ପାଇଁ ଏହା କହିବା ପାଇଁ ଚାହିଁବି ଯେ ଜୀବନରେ ବହୁତ ଦୁଃଖ କଷ୍ଟ ଆସେ, ବହୁତ ସଂଘର୍ଷ କରିବାକୁ ପଡ଼େ, କିନ୍ତୁ ସେଗୁଡ଼ାକୁ ଫେସ୍ କରିବା ଦରକାର, ସାମ୍ନା କରିବା ଦରକାର, ତାକୁ ଦେଖିକିରି କି ଭାଙ୍ଗିଯିବା ଦରକାର ନୁହଁ, ତାପରେ ଯାଇକି ସକ୍ସେସ୍ ମିଳିପାରିବ।
ଭେରି ଗୁଡ୍। ଫ୍ୟୁଚର ଇଏ କଣ ଅଛି?
ଫ୍ୟୁଚର ଏମ୍ ଅଛି ଏମିତି ହିଁ ଭଲ ପରଫର୍ମାନ୍ସ ଦେଇକି ଅଲିମ୍ପିକ୍ସରେ ବି ମଧ୍ୟ ମେଡାଲ ମାରିବାର ଅଛି।
Very good, very good. Congratulations Bapi.
Thank you.
You are an inspiration for all of us.
Thank you, sir.
Thank you Bapi.